ଯେଉଁ ଆମର ଦୁର୍ଗା ପୂଜା ପାଇଁ ଯେଉଁ କର୍ଫ୍ୟୁ ଲାଗି ରହିଛି ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ, ତା ଭିତରେ ଆମେ ଦେଖିବା ପାଇଁ ଆପଣ ଚେଷ୍ଟା କରିବୁ। ଦେଖନ୍ତୁ, ପୋଲିସ, ଆମର ଯେଉଁ ପ୍ରଶାସନ ବନ୍ଧୁମାନେ, ସେ ବି ଲାଗି ରହିଛନ୍ତି ଏ ଜାଗାରେ କି ଧୀରେ ଧୀରେ କରି ତାଙ୍କୁ ମାନେ ଯେଉଁ 8ଟା ପରେ ବି ତାଙ୍କର ଆମର ଗୋଟେ ଜିନିଷ PCR ବି ଚାଲିଛି, ପେଟ୍ରୋଲିଂ କରୁଛି। ଆଉ ରାତି ଅନିଦ୍ରା ହେଇକି ବି ସେମାନେ ବି ମଧ୍ୟ ଆଜି ଯେଉଁ ଦୁର୍ଗା ପୂଜା ବି ଚାଲିଛି, ଏବେ ଯେଉଁ ଦଶମୀ ଚାଲିଛି, ତା ପାଇଁ ବି ମଧ୍ୟ ଏମାନେ ସଜାଗ, ମାନେ ସଜାଗ ହିସାବରେ ସେମାନେ ତାଙ୍କ କାମ ବି ଚଲେଇ ରଖିଛନ୍ତି। ଯାହାକି ଆପଣ ଦେଖୁଛି, ରାତି ଅନିଦ୍ରା ହେଇକି ତାଙ୍କ ଡ୍ୟୁଟି ସେମାନେ କର୍ତ୍ତବ୍ୟ ତାଙ୍କର କାମ ଚାଲିଛନ୍ତି। ଯାହାକି ଆମେ ଏଇ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ ବମିଖାଲ ସିଧାସଳଖ ଦୃଶ୍ୟ ଏଇ ଆପଣଙ୍କ ଆମ କ୍ୟାମେରା ମାଧ୍ୟମରେ। ଯାହାକି ଯେଉଁ ଦେଖନ୍ତୁ, ସେପଟେ ବି ପୋଲିସ ବନ୍ଧୁମାନେ ଅଛନ୍ତି, ଏପଟେ ବି ଅଛନ୍ତି, ଦୁଇପଟେ ଆମେ କ୍ୟାମେରା ଭାଇକି କହିବି କି ଦେଖେଇବେ। ସେପଟେ ଦୁଇ ଜଣ ବି ଆମର ବର୍ତ୍ତମାନ ଅଛନ୍ତି। ଏପଟେ ବି, ଏପଟ ସାଇଡ଼୍ ବି ଦେଖ, ମୁଁ ବି ଦେଖିବା ପାଇଁ କହୁଛି ଆମର କ୍ୟାମେରା ଭାଇକି କି ଏପଟ ସାଇଡ଼୍ରେ ବି ଆମର ଅଛନ୍ତି, କେଉଁ ହିସାବରେ ମାନେ କାମ କରୁଛନ୍ତି। ସାର୍, ମୁଁ ସେ ସିଧାସଳଖ ଆମ ପାଖରେ ଅଛନ୍ତି ଜଣେ ସାର୍, ତାଙ୍କୁ ପଚାରେ। ସାର୍, ଏଇ ଯେଉଁ ନାଇଟ୍ କର୍ଫ୍ୟୁ ଚାଲିଛି, କେମିତି ଚାଲିଛି?
ଚାଲିଛି, ଆମେ ଇନଷ୍ଟ୍ରକ୍ସନ୍ ଯାହା ଅଛି ସେ ଅନୁସାରେ କରାଯିବ।
କେମିତି କ'ଣ ଇନଷ୍ଟ୍ରକ୍ସନ୍ ଅଛି ଆପଣଙ୍କର?
ସବୁ ରାତିରେ ଯେଉଁ ସସ୍ପିସିୟସ୍ ସବୁ ଲୋକଙ୍କୁ ଆଣି ଚେକ୍ କରୁଛୁ।
ସମସ୍ତଙ୍କୁ ଆପଣ ଚେକ୍ କରୁଛନ୍ତି। ଇମର୍ଜେନ୍ସି ପାଇଁ ଯେଉଁ ସେବା ଆପଣଙ୍କ ଯେଉଁ ରହିଛି, ଇମର୍ଜେନ୍ସି ସେବା ତା ପାଇଁ କ'ଣ କେମିତି କ'ଣ ରହିଛି?
ଅଛି, ଆମର PCR ବୁଲୁଛି।
PCR କେତେଟା କେତେଟା କ'ଣ ବୁଲୁଛି, କ'ଣ ରହୁଛି?
ଆମ ଏଠି ଏରିଆରେ ଦୁଇଟା ତିନିଟା ଅଛି।
ରାତିରେ ବୁଲୁଛନ୍ତି। ଆଉ ଯେଉଁ ଆମର ଇମର୍ଜେନ୍ସି ସର୍ଭିସ୍ ରହୁଛି, ତା ପାଇଁ କ'ଣ ଆପଣଙ୍କ କିଛି ଚେକିଂ କରୁଛନ୍ତି ନା ଚେକିଂ ପାଇଁ ଇମର୍ଜେନ୍ସି ସର୍ଭିସ୍ ଯେଉଁ ଆମର ରହୁଛି?
ସେ ସବୁ ଇନଷ୍ଟ୍ରକ୍ସନ୍ ଆମକୁ ଅଛି, ସେଟା ସବୁ କହିହେବନି, ଉପର ଅଫିସର।
ସେଟା କହିହେବନି। ଆମେ ଯେଉଁ ସାର୍ଙ୍କ ସହିତ କଥା ହେଲେ କି ଯେଉଁ ଆମର ଇମର୍ଜେନ୍ସି ସର୍ଭିସ୍ ଅଛି, ଇମର୍ଜେନ୍ସି ସର୍ଭିସ୍ କେତେଟା ନେଇକି ଚେକ୍ କରୁଛନ୍ତି, କେତେଟା ନେଇକି ଚେକ୍ କରୁଛନ୍ତି, ତାଙ୍କ କହିବା ଅନୁସାରେ କି ସେ ତାକୁ ତାର ଯେଉଁ ରହିଛି, ଯେ ଇଣ୍ଟରାକ୍ସନ୍ ରହିଛି, ଉପର ଅଫିସର ମାନେ କହିବେ। କାହିଁକିନା ସମସ୍ତଙ୍କୁ ବି କହିହେବନି। ରାତିରେ ସବୁ ଚୋର ଡକାୟତ ଯେଉଁ ବି ବୁଲୁଛନ୍ତି, ଇଏ କରୁଛନ୍ତି, ତ ତା ଉପରେ ସେ ବି କହିବା କଥା କି ତାଙ୍କୁ ଉପର ଅଫିସର ହିଁ କହିବେ ଆମେ ସେ କାହାକୁ ଚେକିଂ କରିବେ, କାହାକୁ ଚେକିଂ କରିବେ। ସିକ୍ରେଟ୍ ପେଟ୍ରୋଲିଂ ଯେମିତି ଆମର କୁହା, ସିକ୍ରେଟ୍ ହିସାବରେ ସେ ଚାଲିଛି ପେଟ୍ରୋଲିଂ। ଆଉ ଥରେ ବି ଆପଣଙ୍କୁ ଦେଖେଇ ରଖୁଛି, ଦେଖନ୍ତୁ ଆପଣ ବମିଖାଲ ଏଇଟା ଆମର ଦେଖ, ଫୋର୍ସ ବି ଏଠି ସମସ୍ତେ ଅଛନ୍ତି। ଆଉ ଥରେ ମୁଁ ବି କ୍ୟାମେରାମ୍ୟାନ୍ କହିବି ଦେଖେଇ ରଖିବେ କି ଏଠି ଫୋର୍ସ ସବୁ ଅଛନ୍ତି। ରାତି ସାରା ଏଠି ୟାଙ୍କର ପେଟ୍ରୋଲିଂ ଚାଲିଛି। ଯେଉଁ ଜିନିଷ ପାଖାପାଖି 5, 4, 5 ଗାଡ଼ି, ଗୋଟେ ଗୋଟେ ଗାଡ଼ି ବି ରାତି ପାଖାପାଖି ସନ୍ଧ୍ୟା 8ଟା 9ଟା ପାଖାପାଖି ହଉ, ସେ ସମୟରେ ଆପଣଙ୍କର 10ଟା ପାଖାପାଖି ପେଟ୍ରୋଲିଂ ଗାଡ଼ି ବି ଚାଲିଛି। ତାପରେ ବି ଏବେ ରାତି 1:30 ପାଖାପାଖି ହେବ, 1:30 ପାଖାପାଖି ଏପର୍ଯ୍ୟନ୍ତ ବି ଫୋର୍ସ ବି ଜଗି ରହିଛନ୍ତି। ଯାହାକି ପ୍ରଶାସନ ତାର ଜାଗ୍ରତ ବି ରଖିଛି। ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଆମର ଏବେ ବର୍ତ୍ତମାନ ପାଇଁ ଅଛି ଭୁବନେଶ୍ୱର ପାଇଁ, ଯେଉଁଟା ଏବେ ବି ଧୀରେ ଧୀରେ ରେଡ଼୍ ବି ହେଇ ଚାଲିଛି, ରେଡ଼୍ ଆଲର୍ଟ ବି ଭୁବନେଶ୍ୱର ଧୀରେ ଧୀରେ ରାଜଧାନୀ ଚାଲିଛି, ତା ରେଡ଼୍ ଆଲର୍ଟ ଉପରେ ଚାଲିଛି। ସେଇ ହିସାବରେ ସେମାନେ ପେଟ୍ରୋଲିଂ କରିଚାଲିଛନ୍ତି ଆଉ ପୋଲିସ ପ୍ରଶାସନ ସେଇ ହିସାବରେ ଜାଗ୍ରତ ରହି ଚାଲିଛି। ଏଠି ରାତିରେ କ'ଣ କେମିତି କ'ଣ ଡ୍ୟୁଟି ଚାଲିଛି?
ଡ୍ୟୁଟି ଚାଲିଛି ଆଜ୍ଞା, ଆଉ ଡ୍ୟୁଟି
ଠିକ୍ଠାକ୍ ସବୁ ଚାଲିଛି? କର୍ଫ୍ୟୁ କ'ଣ ଲୋକମାନେ ମାନୁଛନ୍ତି ନା ମାନୁନାହାନ୍ତି, କେମିତି କ'ଣ?
ହଁ, ମାନୁଛନ୍ତି
ଠିକ୍ଠାକ୍ ସମସ୍ତେ ମାନୁଛନ୍ତି?
ଆଜ୍ଞା।
ସମସ୍ତେ ମାନୁଛନ୍ତି ତ?
ହଁ, ସମସ୍ତେ ମାନୁଛନ୍ତି ଆଜ୍ଞା।
ମାନୁଛନ୍ତି। କେହି କିଛି କେତେ ଏଠି କ'ଣ ଯେଉଁ 2-3 ଦିନ ହେଲା ଏଇ ଆମର ଚାଲିଛି, କର୍ଫ୍ୟୁ ଚାଲିଛି, କର୍ଫ୍ୟୁରେ କିଛି ପ୍ରୋବ୍ଲେମ୍ ହେଉଛି କିଛି?
ନା। ନା, ପ୍ରୋବ୍ଲେମ୍ ନାହିଁ, ଠିକ୍ ଚାଲିଛି।
ଆଉ ଏଠି ପେଟ୍ରୋଲିଂ କେମିତି କ'ଣ ଚାଲିଛି?
ପେଟ୍ରୋଲିଂ ଠିକ୍ ଚାଲିଛି ଆଜ୍ଞା, ପେଟ୍ରୋଲିଂ ଚାଲିଛି।
ଠିକ୍ଠାକ୍ ଚାଲିଛି ପେଟ୍ରୋଲିଂ।